ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ନିବେଦନ ଯେ ଆପଣ ଯଥାଶୀଘ୍ର ଏ ଭିଡ଼ିଓକୁ ଦେଖନ୍ତୁ। ସୁଭଦ୍ରା ଯୋଜନାର ସବୁକିଛି ଇନଫର୍ମେସନ୍ ଆପଣ ପାଇଯିବେ। ସ୍କିପ୍ କରନ୍ତୁ ନାହିଁ ଏବଂ ୟାକୁ ନିହାତି କମ୍ରେ ଦେଖନ୍ତୁ। ଯେଉଁମାନଙ୍କର କଟିଛି ବା ଯେଉଁମାନଙ୍କର ପଇସା ଆସିନାହିଁ, କିପରି ଆସିବ, କେମିତି ଆସିବ, କ'ଣ ଆସିବ, ଏସବୁ ବିଷୟରେ ଜଣାଇବା ପାଇଁ ଏ ଭିଡ଼ିଓଟା ଆପଣଙ୍କୁ ମୁଁ ତିଆରି କରିଛି ଏବଂ ଆପଣମାନଙ୍କ ପାଇଁ ଏଇଟା ଗୁଡ଼୍ ଏବଂ ଆପଣଙ୍କ ବହୁତ କାମରେ ଆସିବ। ସେଥିପାଇଁ ଆପଣ ଯାହା ହେଲେ
ପଇସା ତ ଆସୁନି।
ଆଜ୍ଞା ସାର୍, ଅଧିକ ସୂଚନା ପାଇବା ପୂର୍ବରୁ ଆପଣ ନାଁଟି ଜାଣିପାରିବେ?
ଛବିରାଣୀ ରାଉତ।
ଛବିରାଣୀ ରାଉତ?
ହଁ, ରାଉତ, ROUT।
ଆଜ୍ଞା, ବୟସ?
ଏ 1973 ଜନ୍ମ।
73। କୋଉ ଜିଲ୍ଲାରୁ କହୁଛନ୍ତି ସାର୍?
ସୁଭଦ୍ରା ଯୋଜନା ପାଇଁ ଆପଣ ମନେ ରଖି ଶୁଣନ୍ତୁ ଏବଂ ସ୍କିପ୍ କରନ୍ତୁ ନାହିଁ।
ଢେଙ୍କାନାଳ।
ଆପଣଙ୍କ ପାଇଁ ଫୁଲ୍ ଭଲ ମେସେଜଟା
କୋଉ ବ୍ଲକ?
ଗନ୍ଦିଆ।
ଏବଂ ଧ୍ୟାନ ଦେଇ ଶୁଣିଲେ ଆପଣ ଜାଣିପାରିବେ ଆପଣ ସୁଭଦ୍ରା ଯୋଜନା କ'ଣ ପାଇଁ ଆସିନି ଏବଂ କେଉଁଠି ରହିଛି ଏବଂ କେମିତି ଆପଣ ସଂଶୋଧନ କରିପାରିବେ। ସେଥିପାଇଁ ଆପଣମାନଙ୍କୁ ଏ ମେସେଜଟା ନିହାତି ଆବଶ୍ୟକ।
ଆଜ୍ଞା ସାର୍, ଦେଖନ୍ତୁ, ଏବେ ଭେରିଫିକେସନ୍ ପ୍ରୋସେସ୍ ଚାଲୁଛି। ଭେରିଫିକେସନ୍ ହେଲା ପରେ ଆପଣଙ୍କୁ ନୋଟିଫିକେସନ୍ ଯିବ ଗଭର୍ଣ୍ଣମେଣ୍ଟ ତରଫରୁ, ଠିକ୍ ଅଛି?
ଆପଣ ମନ ଦେଇ ଶୁଣନ୍ତୁ ଏବଂ ଦେଖନ୍ତୁ।
ଯଦି ଆପଣଙ୍କର ଭେରିଫିକେସନ୍ ହେଇଯିବ, ସେତେବେଳେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିଫିକେସନ୍ ଯିବ। ଫେଜ୍ ବାଇ ଫେଜ୍ ଭେରିଫିକେସନ୍ ହେଉଛି, ତ ସେଥିପାଇଁ ଆପଣଙ୍କର ଟିକେ ଟାଇମ୍ ଲାଗୁଛି। ଆପଣ ଅପେକ୍ଷା କରନ୍ତୁ।
ନାଇଁ। ନାଇଁ ମ୍ୟାଡ଼ାମ୍, ମୋ କହିବା ଅର୍ଥ ଏଇଆ ଯେ ଏଇଟା ରିଜେକ୍ଟ ହେଇଛି ନା ଭେରିଫିକେସନ୍ ଚାଲିଛି?
ଦେଖନ୍ତୁ ସାର୍, ଭେରିଫିକେସନ୍ ଚାଲିଛି। ଯଦି ରିଜେକ୍ଟ ହେଇଥାନ୍ତା, ଆପଣଙ୍କ ପାଖକୁ କିଛି ଇନଫର୍ମେସନ୍ ଆସିଥାନ୍ତା ଗଭର୍ଣ୍ଣମେଣ୍ଟ ତରଫରୁ। ଯଦି ଆପଣଙ୍କ ପାଖକୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଇନଫର୍ମେସନ୍ ଆସିନାହିଁ, ତାହେଲେ ଆପଣ ଅପେକ୍ଷା କରନ୍ତୁ। ଭେରିଫିକେସନ୍ ହେଲା ପରେ ଆପଣଙ୍କ ପାଖକୁ ଗଭର୍ଣ୍ଣମେଣ୍ଟ ତରଫରୁ ଇନଫର୍ମେସନ୍ ଯିବ, ଠିକ୍ ଅଛି?
ନାଇଁ। ନାଇଁ ମ୍ୟାଡ଼ାମ୍, ମୋ କହିବା ଅର୍ଥ ଏଇଆ ଯେ ମାନେ ମେସେଜ ଦେବେ ନା ବାଇ କଲ୍?
ସାର୍ ଦେଖନ୍ତୁ, ଏବେ ଯାଏଁ କିଛି ଗାଇଡ଼ଲାଇନ୍ ଆସିନି ଯେ ଇନଫର୍ମେସନ୍ ସେମାନେ ମେସେଜରେ ଦେବେ କି କଲ୍ରେ ଦେବେ। ଯେଉଁଥିରେ ବି ହେଲେ ଦେବେ। ଯଦି ଆପଣଙ୍କର ରିଜେକ୍ଟ ହେଉଛି କି ମାନେ ଯଦି ଆପଣଙ୍କର ସକ୍ସେସ୍ ହେଉଛି, ଆପଣଙ୍କୁ ତ ଡାଇରେକ୍ଟ ପଇସା ଆସିଯିବ, ଆପଣ ଜାଣିପାରିବେ। ଯଦି ରିଜେକ୍ଟ ହେଉଛି, ତାହେଲେ ହୁଏତ ଆପଣଙ୍କୁ ମେସେଜ୍ ବି କରିପାରନ୍ତି, ନହେଲେ କଲ୍ ବି କରିପାରନ୍ତି। ଆପଣ ଯେଉଁ ରେଜିଷ୍ଟର ମୋବାଇଲ୍ ନମ୍ବର ଦେଇଛନ୍ତି, ସେଇ ନମ୍ବରକୁ ହିଁ ଆସିବ। ତ ଆପଣ ସେଠି ଅପେକ୍ଷା କରନ୍ତୁ।
ହଁ ମ୍ୟାଡ଼ାମ୍, ମୁଁ ଗୋଟେ କୋଶ୍ଚିନ୍ ମୋର ଯେ ଯେତେବେଳେ ଆମର ଆପ୍ଲାଏ କରାଗଲା, ସେତେବେଳେ ତ ଫିଙ୍ଗର ପ୍ରିଣ୍ଟ ନେଲାନି କି OTP ନେଲାନି। ସେ ଡାଇରେକ୍ଟ ସିଏ କ'ଣ କଲେ ନା ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କୁହାଗଲା ନା ତମେ ବାଡ଼େଇ ଚାଲିଯାଅ। ସେ ବାଡ଼େଇ ଚାଲିଗଲେ, ତେଣୁ ଆମର OTP ନେଲାନି, କିଛି ନେଲାନି, ତେଣୁ ସେଥିପାଇଁ ପେଣ୍ଡିଂ ହେଇ ପଡ଼ିଛି କି?
ସେଥିପାଇଁ ତ ସେଇଟା KYC ଟା ପେଣ୍ଡିଂ ଦେଖାଉଛି, ହେଲେ ଆପଣଙ୍କର ଫର୍ମଟା ସକ୍ସେସଫୁଲି ସବମିଟ୍ ହେଇଯାଇଛି ଅନଲାଇନ୍, ଠିକ୍ ଅଛି? KYC ଟା ପେଣ୍ଡିଂ ଦେଖାଉଛି, ସେଥିରେ କିଛି ନାହିଁ। ସେଟା ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଭେରିଫିକେସନ୍ ବେଳେ ସେଟାକୁ ସେମାନେ କ୍ଲିୟର କରିଦେବେ। ଯଦି ଆପଣଙ୍କର ସକ୍ସେସ୍ ହେଇଗଲା, ପଇସାଟା ଯଦି ଆସିଯାଉଛି, ତ ସେମାନେ ସେଟା ତାଙ୍କ ଆଡ଼ୁ କ୍ଲିୟର କରିଦେବେ। ଆପଣ ସେଟା ଅପେକ୍ଷା କରନ୍ତୁ।
ନାଇଁ, ସେଇଟା ତ ମୁଁ ବୁଝିଲି ଯେ ମାନେ ଫର୍ମ ଅଲରେଡ଼ି ଡିପୋଜିଟ୍ ହେଇଯାଇଛି।
ଆଜ୍ଞା।
ତ କେବଳ ଭେରିଫିକେସନ୍ ପାଇଁ ଚାଲିଛି।
ଆଜ୍ଞା, ଭେରିଫିକେସନ୍ ପାଇଁ ଚାଲିଛି। ଭେରିଫିକେସନ୍ କ୍ଲିୟର ହେଇଗଲା ପରେ କେବେ ବି ଆସିପାରେ ସାର୍।
ହଁ ମ୍ୟାଡ଼ାମ୍, ଯଦି ଆମର ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ଦିଆଯାଇଛି, ଯଦି ଅଲଗା ବ୍ୟାଙ୍କ ଆକାଉଣ୍ଟ ତାକୁ ଛାଡ଼ିଦେବେ ନା କେବଳ ଯେଉଁ ବ୍ୟାଙ୍କ ନାଁଟା ଦେଇଛି ସେଇ ଆକାଉଣ୍ଟକୁ ଦେବେ?
ସାର୍ ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କରେ ମାନେ ଥିବ, ଲିଙ୍କ୍ ଥିବ, ଆଉ ଯେଉଁ ବ୍ୟାଙ୍କରେ DBT facility ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ପଇସାଟା ଆସିବ।
ଓହୋ, ଯଦି ନଥିବ?
DBT facility sir ନଥିଲେ ଟିକେ ପ୍ରୋବ୍ଲେମ୍ ହେବ ସାର୍। ଆପଣ ଯଦି ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି, ସେଥିରେ ଯଦି DBT facility ନାହିଁ, ଆପଣ ଯାଇକି ସେଠି ଟିକେ ଲାଗୁ କରିଦିଅନ୍ତୁ।
ଓହୋ, ମାନେ ଏ ଭେରିଫିକେସନ୍ ସମୟରେ କରିଦେଲେ ସେ ଅଟୋମେଟିକ୍ କ୍ଲିୟର ହେଇଯିବ, ନାଇଁ?
ଆଜ୍ଞା, ଭେରିଫିକେସନ୍ ଆଗରୁ ଆପଣ ଯଦି କରିଦେଉଛନ୍ତି, ତାହେଲେ ଆପଣଙ୍କର ଏଯାଏଁ ହେଇନି ନା, ଯଦି ଆପଣ ଏବେ କ୍ଲିୟର କରିଦେଉଛନ୍ତି, ତ ଆପଣଙ୍କର ଯେତେବେଳେ ଭେରିଫିକେସନ୍ ହେବ, ଆପଣଙ୍କର ସେଠି ଶୋ କରିଦେବ, ବୁଝିପାରୁଛନ୍ତି?
ଓକେ ମ୍ୟାଡ଼ାମ୍, ସେଇଟା ମୁଁ କ୍ଲିୟର ହେବାକୁ ଚାହୁଁଥିଲି।
ଆଜ୍ଞା ସାର୍, ଆପଣ ସେ DBT ଫେସିଲିଟିଟା କ୍ଲିୟର କରିଦିଅନ୍ତୁ। ଯଦି ଆପଣଙ୍କର ଯାଇକି ବ୍ୟାଙ୍କରେ ବୁଝିଦିଅନ୍ତୁ, ଯଦି ଥିବ ତ ଭଲ କଥା, ଯଦି ନ ଅଛି ତାହେଲେ କୁହନ୍ତୁ ଆମର DBT ଫେସିଲିଟିଟା ମାନେ କରିଦିଅନ୍ତୁ, ଅନ୍ କରିଦିଅନ୍ତୁ ବୋଲି, ଏନାବଲ୍ କରିଦିଅନ୍ତୁ ବୋଲି।
ନହେଲେ ଯେକୌଣସି ବ୍ୟାଙ୍କରେ DBT facility ଥିଲେ ସେଇ ଆଧାର ନମ୍ବରରେ ସେ ପଳେଇଯିବ, ନାଇଁ?
ଆଜ୍ଞା, ସେଇ ଆଧାର ନମ୍ବରରେ ଯେଉଁ ବି ଆକାଉଣ୍ଟ ଥିବ, ଯେଉଁଥିରେ DBT facility ଥିବ, ସେଇଥିକୁ ପଇସାଟା ପଳେଇବ।
Okay madam, okay, thanks.
ଆଜ୍ଞା ମ୍ୟାମ୍, ଆଜ୍ଞା ସାର୍, ସୁଭଦ୍ରା ହେଲ୍ପଲାଇନ୍କୁ କଲ୍ କରିଥିବାରୁ ଧନ୍ୟବାଦ।
ଆଜ୍ଞା।